କାହା ସ୍ୱାର୍ଥରେ ଚାଲିଛି ଲକ୍ଷ୍ମୀ ବସ୍? ଯାତ୍ରୀ ହେଉନାହାନ୍ତି, ଖର୍ଚ୍ଚ ଉଠିବ କେମିତି? ବାଲେଶ୍ୱର ସହରରେ ଲକ୍ଷ୍ମୀ ବସ୍ ଚାଲିଛି। ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବ ସରକାର ଏହି ବସ୍ ଚଳାଚଳ ଯୋଜନା ଆରମ୍ଭ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ଯେ ବସ୍ ଭିତରେ ଗୋଟିଏ ବି ଯାତ୍ରୀ ନାହାନ୍ତି, ସବୁ ସିଟ୍ ଖାଲି ପଡ଼ିଛି।
ଇଏ ହେଉଛି ବାଲେଶ୍ୱର ସହର ଭିତରେ ବୁଲୁଥିବା ଶୀତତାପ ନିୟନ୍ତ୍ରିତ ବସ୍। ପୂର୍ବ ସରକାର ଲକ୍ଷ୍ମୀ ବସ୍ ନାମରେ ଏବଂ 5T bus ଭାବରେ ୟାକୁ ପ୍ରଚଳିତ କରିଥିଲେ। ବସ୍ ବର୍ତ୍ତମାନ ଚାଲିଛି, ସବୁଆଡ଼େ ଗଡୁଛି, ତ ବସ୍ରେ ଯାତ୍ରୀ କିନ୍ତୁ ନାହାନ୍ତି।
ବସ୍ କେବଳ ଡ୍ରାଇଭର ଓ କଣ୍ଡକ୍ଟରକୁ ନେଇ ଆଗକୁ ବଢୁଛି। ଯାତ୍ରୀ ହେଉନଥିବା ବେଳେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ବସ୍ ଚଳାଚଳ ଖର୍ଚ୍ଚ ଉଠିବ କେମିତି? ବ୍ୟାଟେରୀ ଚାଳିତ ଏହି ବସ୍ର ଚାର୍ଜ କରିବା ମଧ୍ୟ ସମସ୍ୟା ପାଲଟିଛି। ଅନ୍ୟପଟେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଚାର୍ଜ ପଏଣ୍ଟ ସାମଗ୍ରୀ ପଡ଼ି ରହିଛି। ଯାତ୍ରୀ ହେଉନାହାନ୍ତି, ବସ୍କୁ ଚାର୍ଜ କରିବା ସୁବିଧା ନାହିଁ। ତେଣୁ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚାଲିଛି ଏହି ବସ୍ ସେବା?
ଯାତ୍ରୀ କେତିକାଳ ହଉଛନ୍ତି, କେତିକାଳ ହଉନାହାନ୍ତି ଆଉ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ଷତିରେ ବସ୍ ଚାଲିଛି।
ସେଇ ଟାଇପ୍ର ଆଉ ଲାଭ ନୁହେଁ କି କ୍ଷତି ନୁହେଁ, ସେଇ ଟାଇପ୍ର ଆଉ।
ଏ ପ୍ରଚାର ସର୍ବସ୍ୱ ଦାୟିତ୍ୱହୀନ ରାଜନୀତି କାରଣରୁ ହେଇଛି। 20 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଗୋଟେ ଶୁଭ ଦେଇଥିଲେ, 17-18 ବର୍ଷ ତଳେ ବାଲେଶ୍ୱର ବସଷ୍ଟାଣ୍ଡର, ମୁଁ ସେଠି ଉପସ୍ଥିତ ଥିଲି। ଆଉ ଥରେ 3-4 ବର୍ଷ ତଳେ ଫେର ଶୁଭ ଦେଲେ। ଏ ଶୁଭ ଦିଆ ମୁଖ୍ୟମନ୍ତ୍ରୀ ଚାଲିଗଲେଣି, ଏବେ ଉଦ୍ଘାଟନ କରିବା ମୁଖ୍ୟମନ୍ତ୍ରୀ ଆସିଗଲେଣି।
ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ହେଉଥିବା ଆର୍ଥିକ କ୍ଷତି ନୂଆ ସରକାରଙ୍କ ପାଇଁ ସମସ୍ୟାକୁ ଡାକି ଆଣିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ତିନୋଟି ଲକ୍ଷ୍ମୀ ବସ୍ ଚାଲିଛି। ଦୈନିକ ତେଲ ଆଉ ଷ୍ଟାଫ୍ ଦରମାକୁ ମିଶାଇ ମୋଟ 10,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ପ୍ୟାସେଞ୍ଜରଙ୍କ ଠାରୁ ମୋଟ 2ରୁ 2.5 ହଜାର ଟଙ୍କା ଆଦାୟ ହେଉଥିବା ସୂଚନା ମିଳିଛି। ଫଳରେ ଦିନକୁ କ୍ଷତି ହେଉଛି 7,500 ଟଙ୍କା।
ଅଯଥାରେ ରାଜକୋଷରୁ ଶହ ଶହ କୋଟି ଟଙ୍କା ଯେଉଁ ଲସ୍ ହେଉଛି, ମାନେ ଜନମଙ୍ଗଳ ଦୃଷ୍ଟିରୁ ଯେକୌଣସି ସରକାର କେବେ ବି ଏମିତିକା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦେବେନି ଏବଂ ରାଜ୍ୟ ହିତରେ, ଓଡ଼ିଶାର ହିତରେ ବର୍ତ୍ତମାନ ଏ ଯୋଜନାକୁ ବନ୍ଦ କରିଦେବାର ଆବଶ୍ୟକତା ଅଛି।
ଆରେ ଲୋକାଲ ରୁଟ୍ରେ ତ କମ୍ପଲସରି ରହିବ ନା, ଯାହା ବେଲେ ଗୋଟେ ଟ୍ରିପ୍ ଖାଲି ଗଲେ ଗୋଟେ ଟ୍ରିପ୍ରେ ଲୋକ ଆସିବେ। କେବେ ସାଡ଼ୁ ଆସିଲା ବେଳକୁ ଲୋକ ଆସିବେ, କିନ୍ତୁ ଆଡ଼ୁ ଗଲାବେଳକୁ ଲୋକ ସେତିକି ହେବା ଦରକାର। ଆଇଲା ବେଳକୁ ଖାଲି ନାହିଁ, ଯାହା ବେଲେ 8 ଜଣ, 10 ଜଣ, 6 ଜଣ, 5 ଜଣ ଏମିତି ନେଉଛନ୍ତି।
ସାରା ରାଜ୍ୟରେ ଚାଲୁଥିବା ଲକ୍ଷ୍ମୀ ବସ୍ର କ୍ଷତି ହିସାବକୁ ନେଲେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ରାଜ୍ୟ ସରକାର। ତେଣୁ ପୂର୍ବ ସରକାର କୌଣସି ଯୋଜନା ନ କରି, ଲୋକଙ୍କୁ ସଚେତନ ନ କରି, ଲକ୍ଷ୍ମୀ ବସ୍ ଚଳାଚଳର ସୁବ୍ୟବସ୍ଥା ନ କରି ତରବରିଆ ଭାବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ, ଯାହାର କ୍ଷତି ଭାର ବର୍ତ୍ତମାନର ସରକାରଙ୍କୁ ଉଠାଇବାକୁ ପଡୁଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।